ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ଆଉ ଏକ ଥୋପ। ଜବରଦଖଲକାରୀଙ୍କୁ ଜମି ପଟ୍ଟା ଦେବା ପାଇଁ ସରକାରଙ୍କ ଉଦ୍ୟମ। ଗଳାବାଟ ଖୋଜିବାକୁ ଉଚ୍ଚସ୍ତରୀୟ ବୈଠକରେ ରାଜସ୍ୱ ମନ୍ତ୍ରୀଙ୍କ ବିଚାର ବିମର୍ଶ। ରାଜଭବନକୁ କୈଫତ ତଲବ। କାହିଁକି ଏବଂ କେଉଁ ପରିସ୍ଥିତିରେ ରାଜ୍ୟପାଳ ବ୍ୟବହାର କଲେ ହେଲିକପ୍ଟର, ସ୍ପଷ୍ଟୀକରଣ ମାଗିଲା ଜିଏ। ରାଜନୀତିର ଗନ୍ଧ ବାରିଲା ବିଜେପି। ବିଜେଡି କହିଲା ତ୍ରୁଟି ଥିବାରୁ ମଗାଯାଇଛି ଜବାବ। ବ୍ଲାକ୍ ରୋଜ୍ ବୁଡ଼ି ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ। ଯାଜପୁର ଲିଙ୍କ ଥିବାରୁ ତଦନ୍ତକୁ କରାଯାଇଥିଲା କି ବାଟବଣା? ଜୋର ଧରିଲା ରାଜନୈତିକ ଆରୋପ ପ୍ରତ୍ୟାରୋପ। ପୁରୀ ଜିଲ୍ଲା ଜଜ୍ଙ୍କ ଶ୍ରୀମନ୍ଦିର ସଂସ୍କାର ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସେବାୟତଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ନେଇ ରହିଛି ପ୍ରସ୍ତାବ। ରଥଯାତ୍ରା ଆଳରେ ରିପୋର୍ଟ ଦେବାକୁ ସମୟ ଗଡ଼ାଇଲେ ରାଜ୍ୟ ସରକାର। ଏମ୍ଏସ୍ପି ବୃଦ୍ଧି ପରେ ଜଟିଳ ହେଉଛି ଧାନର ଉତ୍ପାଦନ ଖର୍ଚ୍ଚ ଗଣିତ। କେନ୍ଦ୍ରର ଭିନ୍ନ ଭିନ୍ନ ମାନଦଣ୍ଡକୁ ନେଇ ଦ୍ୱନ୍ଦ୍ୱ। ବାସ୍ତବରେ କେତେ ହେଉଛି ଖର୍ଚ୍ଚ, ଚାଷୀଙ୍କ ମୁହଁରୁ ଶୁଣିବା ହିସାବ। ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗକୁ ନେଇ ଉତ୍ତେଜନା। ନୟାଗଡ଼ରେ ରାସ୍ତାରୋକ ବେଳେ ଆନ୍ଦୋଳନକାରୀଙ୍କୁ ପିଟିଲା ପୋଲିସ। କେନ୍ଦୁଝର ବାଂଶପାଳରେ ଏଏନ୍ଏମ୍ କର୍ମୀଙ୍କୁ ଅଟକ ରଖି ରାସ୍ତା ଅବରୋଧ। ଏବଂ ଦିଲ୍ଲୀ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଆସିଲା ଚାଞ୍ଚଲ୍ୟକର ଭିଡିଓ। ଆତ୍ମହତ୍ୟା ପୂର୍ବରୁ ଷ୍ଟୁଲ ଏବଂ ତାର କିଣିଥିଲେ ଭାଟିଆ ପରିବାରର ସଦସ୍ୟ। ଜବତ ଡାଏରୀରୁ ଖୋଲୁଛି ନୂଆ ନୂଆ ଗୁମର।